କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ। ମନେ ରଖନ୍ତୁ, ପାଦ ତଳର ଦୁବଘାସ ପୂଜାରେ ଲାଗେ, ମୁଣ୍ଡ ଉପରେ ଥିବା ବିଶାଳ ତାଳଗଛ ନୁହେଁ। ଗୋଟିଏ ଭୁଲ ଅନେକ ଭୁଲ କରିବା ପାଇଁ ବାଧ୍ୟ କରାଏ, କିନ୍ତୁ ଗୋଟିଏ ଭଲ କାମ ଅନେକ ଭଲ କାମ କରିବା ପାଇଁ ପ୍ରେରଣା ଦେଇଥାଏ। ସବୁ ଖୁସିକୁ ଖୁସି ଭାବନ୍ତୁ ନାହିଁ, ଆଉ ସବୁ ଦୁଃଖକୁ ଦୁଃଖ ମଧ୍ୟ ଭାବନ୍ତୁ ନାହିଁ। ଯଦି ଏ ଦୁନିଆରେ ବଞ୍ଚିବାର ଅଛି, ତେବେ ନିଜକୁ କେବେ ହେଲେ କାହାଠାରୁ କମ୍ ଭାବନ୍ତୁ ନାହିଁ। ସେହି ସମୟରେ ଲୋକମାନେ ଭରସା ଭାଙ୍ଗନ୍ତି, ଯେତେବେଳେ ଆମେ ସେମାନଙ୍କର ଭରସା ଉପରେ ଉଦାହରଣ ଦେଇଥାଉ। ଆମକୁ ଅପେକ୍ଷା କରୁଥିବା ଜୀବନ ପାଇବାକୁ ହେଲେ ଆମେ ଯୋଜନା କରିଥିବା ଜୀବନକୁ ଛାଡ଼ିବାକୁ ପ୍ରସ୍ତୁତ ହେବା ଆବଶ୍ୟକ। ସଫଳତାର ନାମକ ଗାଡ଼ି କଠିନ ପରିଶ୍ରମ ନାମକ ଚକ ଦ୍ୱାରା ଚାଲିଥାଏ, କିନ୍ତୁ ଯାତ୍ରା ସେତେବେଳେ ଅସମ୍ଭବ ଯେବେ ଗାଡ଼ିରେ ଆତ୍ମବିଶ୍ୱାସ ନାମକ ଇନ୍ଧନ ନ ପଡ଼ିଛି। ଖୁସିରେ ରଖିବାକୁ ହେଲେ ଯେଉଁଟା ଆତ୍ମା କହୁଛି ସେଇଟା କର। ଦୁନିଆ କଥାକୁ ଭୟ କର ନାହିଁ, କାହିଁକିନା ଦୁନିଆ କେବଳ କହିଥାଏ, କେବେ କିଛି ଦେଇନଥାଏ। ଜୀବନରେ କିଛି ଲୋକ ଏମିତି ମିଳିଥାନ୍ତି, ଯେଉଁମାନେ ଅଜଣା ହୋଇ ବି ନିଜ ଲୋକଙ୍କ ଠାରୁ ଅଧିକ ସ୍ନେହ ଓ ସମ୍ମାନ ଦେଇଥାନ୍ତି, ଆଉ କିଛି ନିଜର ହୋଇ ମଧ୍ୟ ଧୋକା ଦେଇଥାନ୍ତି। ନିଜର ସବୁବେଳେ ଛୋଟ ଛୋଟ ଭୁଲ କରିବା ଠାରୁ ଦୂରେଇ ରୁହ, କାହିଁକିନା ମନୁଷ୍ୟ ପାହାଡ଼ ଠାରୁ ନୁହେଁ ବରଂ ପଥର ଠାରୁ ହିଁ ଝୁଣ୍ଟିଥାଏ। ଗରିବ ହେଉ ବା ଧନୀ, ଅପମାନ ଯନ୍ତ୍ରଣାଟା ସମସ୍ତଙ୍କ ପାଇଁ ସମାନ। କେବେ କଷ୍ଟ ଦିଅନ୍ତୁ ନାହିଁ କି କାହାକୁ କେବେ ଅପମାନିତ କରନ୍ତୁ ନାହିଁ। ସତକୁ କେବଳ ସତ ଭାବେ କହି ଚାଲନ୍ତୁ, ଦେଖିବେ ଅତି ଭଲ ସମ୍ପର୍କ ଭିତରୁ କିପରି ଶତ୍ରୁତା ବାହାରି ଆସିବ। ଶାରୀରିକ ବଳ ଆଉ ସମ୍ପତ୍ତି ଉପରେ କେବେ ଭରସା କରିବା କଥା ନୁହେଁ। ରୋଗ ଆଉ ଗରିବ ଆସିବାକୁ ବେଶୀ ସମୟ ଲାଗେ ନାହିଁ। ଆନନ୍ଦରେ କେବେ ବଚନ ଦିଅ ନାହିଁ, କ୍ରୋଧରେ କେବେ ଉତ୍ତର ଦିଅ ନାହିଁ, ଆଉ ଦୁଃଖରେ କେବେ ନିର୍ଣ୍ଣୟ ନିଅ ନାହିଁ। ଭଲ ପାଅ ମଣିଷକୁ, ତାର ଅଭ୍ୟାସକୁ ନୁହଁ। ତାର କଥାରେ ରାଗିଯାଅ, କିନ୍ତୁ ତା ଉପରେ ନୁହଁ। ଭୁଲିଯାଅ ତାର ସବୁ ଭୁଲକୁ, କିନ୍ତୁ ତାକୁ ନୁହଁ। କାରଣ ସମ୍ପର୍କଠୁ ବଡ଼ ଏ ଦୁନିଆରେ ଆଉ କିଛି ବି ନାହିଁ। ଅହଙ୍କାରକୁ ନିଜ ଭିତରୁ ବାହାର କରି ନିଜକୁ ହାଲୁକା କର, କାରଣ ଉପରକୁ ହାଲୁକା ଜିନିଷ ହିଁ ଉଠିଥାଏ, ଓଜନ ଜିନିଷ ନୁହେଁ।